କହିଲେ ଯେ ଆଉ ଅଡିସନ୍ ପାଇଁ ଆପଣ ଆସିବେ। ମୁଁ କହିଲି ଭୁଲ ଭାଲ କଲ୍ ହେଇଥିବ, ମୁଁ ଏବେ ନୂଆ କାମ ଆରମ୍ଭ କରିଛି, ମୋତେ ସାଉଥରୁ କିଏ କଲ୍ କରିବ? ଟ୍ରେନ୍ରେ ବସିକି ଗଲୁ, ବାଟରେ ଯାଇକି ପହଞ୍ଚିବୁ, ଡର ଅଛି, ଏତେ ବାଟ ଆସୁଛି, ଫର୍ଷ୍ଟ ଟାଇମ୍ ଏତେ ବାଟ ଯାଉଛି। ଯାଇକି ସେଠି ଯେତେବେଳେ ଗେଟଅପ୍ ନେଲି ଆଉ ତାଙ୍କର ଅଡିସନ୍ ପାଇଁ ଗଲି, ସୋ ମୋତେ ମୋର ହେଡ଼୍ ଦେଖିକି କହିଲେ, "ଅନୁ, तुम ସିଲେକ୍ଟ हो जाओगी।" ଯାହା କହିଲେ ଅଡିସନ୍ ଦେଲି, ଯେମିତି ଥିଲା ଅଡିସନ୍ ଦେଲି। ନେକ୍ସଟ ଡେ ମୋତେ ଅଫିସ୍ ଡାକିଲେ କି "You are final."
ଯେତେବେଳେ ଆପଣ ପ୍ରଥମ ଥର ପାଇଁ କ୍ୟାମେରା, ଆକ୍ସନ୍, ସାଉଣ୍ଡର ଫେସ୍ କଲେ, କେମିତି ଥିଲା ସେଦିନ ଆପଣଙ୍କ ପାଇଁ?
ଡର ଥିଲା। ଦେଖିଛି ସବୁ, କିନ୍ତୁ ନିଜେ କଲାବେଳକୁ ଡର ଥିଲା। ବଧୂ ନିରୁପମାରେ ଯେତେବେଳେ ମୁଁ କାମ କରୁଥିଲି, ଦେଖିବ ସେ ଗୋଟେ କ୍ଲିପ୍ ଥିବ, ଗୋଟେ ଏଡ଼ିକଟେ କୁନି ବ୍ଲୁ କଲର୍ ଡ୍ରେସ୍ଟେ ପିନ୍ଧିକିରି ଭିଡ଼ ଭିତରୁ ଆସିକି ଡାନ୍ସ କରିଦେଉଛି। ତ ମୁଁ ଯେତେବେଳେ ସେଟା କରିବାକୁ, ମୋତେ ସେତେବେଳେ ଜ୍ୱର ହେଇଯାଇଥିଲା ଆଣ୍ଡ ସମହାଉ ଯେଉଁ ଜ୍ୱର ଥଣ୍ଡା ହେଇଯାଏ ସବୁ ବାହାରି ଯାଇଥିଲା। ମୋ ବାବା ସେତେବେଳେ ମେକଅପ୍ ମ୍ୟାନ୍ ଥିଲେ, ତ ସିଏ କହିଲେ, ମୁଁ ତାକୁ ହାଇଡ଼୍ କରିଦେବି ଭଲରେ ମେକଅପ୍ରେ, କିଛି ଜଣାପଡ଼ିବନି, ତୁ ବ୍ୟସ୍ତ ହନା। ମୁଁ କହିଲି, ନା ନା ନା, ସେ ଦେଖାଯିବ, ମୁଁ ଜମା କରିବିନି। ଆଉ କହିଲେ, ସବୁଠୁ ପୁରୁଣା ଗୋଟେ ଫ୍ରକ୍ଟେ ଘରୁ ଅଣା ହେବ, ପିନ୍ଧା ହେବ। ମୁଁ କହିଲି, ସମସ୍ତେ ତ ଭଲ ପିନ୍ଧିଛନ୍ତି, ନୂଆ ପିନ୍ଧିଛନ୍ତି, ମୁଁ ତ କ୍ୟାମେରା ସାମ୍ନାରେ ଆକ୍ଟିଂ କରିବି, ମୁଁ କାହିଁକି ମାନେ ମଇଳା ଡ୍ରେସ୍ ପିନ୍ଧିବି? କିନ୍ତୁ ଏଇଆ ଯେ ସିଏ ଥିଲା ଯେମିତି ଗୋଟେ ଭିତରୁ ବସ୍ତି ଭିତରୁ ବାହାରି ଆସୁଛନ୍ତି, ନାଚି ଦେଉଛନ୍ତି, ତ ସେମାନଙ୍କୁ ସେଇ ଟାଇପ୍ର ଫ୍ରକ୍ ଦରକାର ଥିଲା। ମୁଁ କାନ୍ଦିକି ଗଡ଼ିଗଲି ଯେ ମୁଁ ପୁରୁଣା ଡ୍ରେସ୍ ପିନ୍ଧିବିନି। ବାପା କହିଲେ, ଚୁପଚାପ ପିନ୍ଧି। ଏଇ ଜିନିଷ ଗୁଡ଼ା ବହୁତ ହେଇଛି। ତାପରେ ପିନ୍ଧିକି ଦେଖିଲା ବେଳେ ଆଜି ମୁଁ ଦେଖିଲା ଭାବେ, ଓ ଇଏ ହେଉଛି ସେଇ ଝିଅ। ଆଜି ବି ଦେଖିଲେ ଖୁସି ଲାଗେ ଯେ ଯେଉଁ ଟୁଙ୍ଗ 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 ହେଇକି ଆସି ନାଚି ଦେଉଥିଲୁ। ହାଉ ଆମେ କେତେ ଆମର ନିଜର ଗ୍ରୋଥ୍, କେତେ ଆମେ ତା ଭିତରୁ ଶିଖିଛୁ।
ଯେମିତି ଟିକେ ଭିଡ଼ିଓଟା ଆପଣ ଦେଖୁଥିଲେ, ଆଜି ପର୍ଯ୍ୟନ୍ତ ବି ସେଇ ମୋମେଣ୍ଟ ଆପଣଙ୍କୁ ମନେ ପଡ଼ିଯାଉଛି। ସେମିତି ବହୁତ ସାରା ଲାଇଫ୍ରେ ଥିବ। ସେମିତି ଆଉ କିଛି ମଜାଦାର ଇନସିଡେଣ୍ଟ ଅଛି ଯାହା ଦର୍ଶକମାନଙ୍କ ଆଗରେ ସେୟାର କରିବେ?
ବହୁତ ଅଛି। ମମତା ମାଗେ ମୂଲରେ ସେଠି କଣ୍ଢେଇ ମାଗିବାର ଥିଲା ସେ ଗୀତରେ। ମୁଝେ କରେ ଚକିରି ଫୁଲ ବିକ୍ରି, ସେଟା ବହୁତ ବଡ଼ ପପୁଲାର ଗୀତ ଥିଲା, ଟିକେ ଥିଲେ ସେଥିରେ। ସେଇ ଗୀତ ସେଇଟାର ଥିଲା, ମୁଝେ କରେ ବିକିରି ମତେ ଡାକନ୍ତି ସମସ୍ତେ ଝୁମୁରି। ମାନେ ଏତେ ବଢ଼ିଆ ଥିଲା। ମୋତେ କଣ୍ଢେଇଟାରେ ଲୋଭ ଥିଲା, କିନ୍ତୁ ମୁଁ କଣ୍ଢେଇ ମାଗିଲା ପରେ ମୋର ଇଚ୍ଛା ଥିଲା ଯେ ମୁଁ ସେ କଣ୍ଢେଇଟା ନେଇକି ଘରକୁ ଯିବି ଭାରି, ସଟ୍ଟା ତ ସରିଯିବ, ମୁଁ ପଳେଇବି ନେଇକିରି। ସେଠୁ ମୋତେ ଦେଇଦେଲେ, ମୁଁ ନେଇଗଲି। ତାପରେ ସେଠୁ ମାଗିଲେ, କାହିଁକିନା ରିସର୍ଟ ମାଷ୍ଟର ଇଏ ଯିବ, ସେତେବେଳେ ତ ଏତେ ଜିନିଷ ମୁଣ୍ଡରେ ନଥିଲା। ମୁଁ କହିଲି, ମୋର ତ ସର୍ଟ ସରିଗଲା, ମୁଁ ତ କଣ୍ଢେଇ ନେଇ ପଳେଇବି। ମୋତେ ମାଗିକି ନେଇଗଲେ। ମୁଁ କହିଲି, ଆରେ ମୋତେ ତ ଦେଲେ, ମୋଠୁ ପୁଣି କାହିଁକି ନେଲେ? ଦ୍ୟାଟ୍ ସେ ଜିଦ୍ଦି କରି ବସିଲେ, ମୁଁ ସେଇଟାକୁ ନେଇକି ଯିବି। କହିଲେ, ସୁଟିଂ ସରିଲେ ହେବ। ମୁଁ କହିଲି, ସୁଟିଂ ସରିଲା ବେଳକୁ ଆଉ କିଏ ନେଇକି ପଳେଇବ। ସୋ ଏଇସବୁ ବଦମାସି ବହୁତ ହେଇଛି ସାଉଥରେ କାମ କଲାବେଳେ। ଏଠୁ ଜର୍ଣ୍ଣି ଯାଇକି ଯେତେବେଳେ ମୋର ସାଉଥରେ ପହଞ୍ଚିଲା, ସେଠିକି ଯିବାଟା ବି ଗୋଟେ ଜିନିଷ ଇନସିଡେଣ୍ଟ କି ମୋତେ ଏତେ କଲ୍ ଆସିଥିଲା। ଗାରେ ସିନ୍ଦୁର ଧାରେ ଲୁହରେ ସେଠି ଚାଲିଥିଲା ଆମର ପୋଷ୍ଟ ପ୍ରଡକ୍ସନ୍ କାମ। ତ ସେଇଠୁ ଉଷା କିରଣ ବ୍ୟାନର ଜଣେ ଦେଖିକିରି ମୋତେ ଡାକିଥିଲେ ଯେ ନାଇଁ, ତାଙ୍କୁ ଡାକନ୍ତୁ, ସେ ଅଡ଼ିସନ୍ ଦେବେ। ଅଡ଼ିସନ୍ ଆମେ ଜାଣିନଥିଲୁ କ'ଣ, ଏଠି ତ କେବେ ଦେଇନୁ, ଏଠୁ ଆମେ ଜାଣିନୁ। ତ ସେଠୁ କହିଲେ ଯେ ଆଉ ଅଡ଼ିସନ୍ ପାଇଁ ଆପଣ ଆସିବେ। ମୁଁ କହିଲି, ଭୁଲ ଭାଲ କଲ୍ ହେଇଥିବ, ମୁଁ ଏବେ ନୂଆ କାମ ଆରମ୍ଭ କରିଛି, ମୋତେ ସାଉଥରୁ କିଏ କଲ୍ କରିବ? ଦେନ୍ ଆଉ ଥରେ କଲ୍ ଆସିଲା। ବାବାଙ୍କୁ କହିଲି ଯେ ବାବା, ଏମିତି ଡାକୁଛନ୍ତି ଆଉ ଆମେ ଯିବା। କହିଲେ, ନା ନା, ସେ ମିଛ, ତୋତେ କିଏ କଲ୍ କରିବ, ତୋତେ ଏବେ କାମ କରିବା ଆରମ୍ଭ କରୁଛୁ। ସେ ବି ସତ କଥା। ଆଉ ଥରେ ଆସିଲା, କହିଲେ ଯେ "You are missing an golden opportunity, ଆଉ ଆମେ ଆପଣଙ୍କୁ ଅଡ଼ିସନ୍ ପାଇଁ ଡାକୁଛୁ, ଆପଣ ଆସନ୍ତୁ, ଆଉ ଯାହା ହେବ ଅଡ଼ିସନ୍ ପରେ ଆମେ କହିବୁ। କହିଲି, ଏତେ ଥର କହିଲେଣି, ଚାଲ ଯିବା। ଆଉ ଟ୍ରେନ୍ରେ ବସିକି ଗଲୁ, ବାଟରେ ଯାଇକି ପହଞ୍ଚିବୁ, ଡର ଅଛି, ଏତେ ବାଟ ଆସୁଛି, ଫର୍ଷ୍ଟ ଟାଇମ୍ ଏତେ ବାଟ ଯାଉଛି ନିଜ କାମକୁ ନେଇକି, ପୁଣି ସେଠୁ ମୋ କାମ ଏଠୁ ମୁଁ କି ମାନେ କେତେ କାମ କରିଛି ଯେ ମୋତେ ଗୋଟେ ଡାକରା ଆସିଛି। ଯାଇକି ସେଠି ଯେତେବେଳେ ଗେଟଅପ୍ ନେଲି ଆଉ ତାଙ୍କର ଅଡ଼ିସନ୍ ପାଇଁ ଗଲି, ସୋ ମୋତେ ମୋର ହେଡ଼୍ ଦେଖିକି କହିଲେ, "ଅନୁ, तुम सिलेक्ट हो जाओगी।" ମୁଁ ସେଠୁ କହିଲି, क्यों, आपको क्यों लगता है कि मैं सिलेक्ट हो जाऊंगी? बहुत सारे लोग तो आए हुए हैं। ସେଠୁ କହିଲେ ଯେ नहीं नहीं नहीं, तुम्हारा लुक परफेक्टली मैच हो रहा है। ମୁଁ କହିଲି, ଠିକ୍ ଅଛି, ଯିବା। ଯାହା କହିଲେ ଅଡ଼ିସନ୍ ଦେଲି, ଯେମିତି ଥିଲା ଅଡ଼ିସନ୍ ଦେଲି। ନେକ୍ସଟ ଡେ ମୋତେ ଅଫିସ୍ ଡାକିଲେ କି "You are final."
ଯେତେବେଳେ ଫାଇନାଲରେ କ'ଣ
ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା ଯେ ମୁଁ ଓଡ଼ିଶାରୁ ଆସି, ମୁଁ ଅଡ଼ିସନ୍ ଦେଇ, ମୁଁ ଏଇ ଜାଗାରେ ପହଞ୍ଚି ଆଣ୍ଡ ମୋତେ ସେମାନେ ଫାଇନାଲ୍ କଲେ ଉଷା କିରଣ ବ୍ୟାନର। ଆଣ୍ଡ ମୁଁ ମାନେ ବହୁତ ଗ୍ରେଟଫୁଲ୍ ଆକ୍ଚୁଆଲି। ମାନେ ସେଇ ସମୟରେ ସେଇ ଷ୍ଟେଜ୍ରେ ଯାଇକି ସେଠି କାମ କରିକି ଆସିଲା ପରେ, ଶୁଭ ବେଳା ପିକ୍ଚରର ନାଁ ଥିଲା।
ମୋତେ ସମସ୍ତେ ଭଲ ପାଇଥିଲେ। ଆହୁରି ବହୁତ ଗୁଡ଼ିଏ ଅଫର୍ ଥିଲା ଇମିଡ଼ିଏଟ୍, ଯେହେତୁ ପାଠପଢ଼ା ଚାଲିଥିଲା, ମୁଁ ପାଠପଢ଼ାକୁ ପ୍ରାୟୋରିଟି ଦେଲି, ସୋ ପଳେଇ ଆସିଲି। ମାନେ ଆକ୍ଚୁଆଲି ମୂର୍ଖାମି କାମ କଲି।
ଏବେ ଟିକେ ରିଗ୍ରେଟ୍ କରୁଛନ୍ତି କି ସେଥିପାଇଁ?
ରିଗ୍ରେଟ୍, ଦେଖ, ଯେତେବେଳେ ତୁମର ପାଖେ ଅପରଚ୍ୟୁନିଟି ଥାଏ, ପରେ ତାକୁ ଏକ୍ସପ୍ଲୋର୍ କରିବା ପାଇଁ ଡେଫିନେଟଲି ଲାଗେ କଷ୍ଟ। କିନ୍ତୁ ହୁଏତ ମୋତେ ବୋଧେ ମୋ ମାଟିରେ ମୋ ଆହୁରି ବହୁତ ଜିନିଷ କରିବାକୁ ଥିଲା ଆଉ ମୋ ମାଟିର କଥାକୁ ନେଇକି ବହୁତ ଜାଗାରେ ପହଞ୍ଚେଇବାର ଅଛି, ଯେଉଁଥିପାଇଁ କି ମୁଁ ପରିଶ୍ରମ ଏଇଠି କରୁଛି। ବଟ୍ ୟେସ୍, ବାହାର ଅପରଚ୍ୟୁନିଟି ଗୋଟେ ଆର୍ଟିଷ୍ଟ ପାଇଁ ସବୁବେଳେ ଭଲ, କାହିଁକିନା ତୁମେ ବହୁତ ଗୁଡ଼ିଏ ଜିନିଷ ଶିଖିବ। ମାନେ ସେଠି ଟାଇମିଂର କେତେ ପଙ୍କ୍ଚୁଆଲିଟି, କେତେ କ'ଣ, ମୁଁ ବହୁତ ଜିନିଷ ଶିଖିଲି ସେଠି। ତ ଯେଉଁଟାକି ମୋର ନିଜର କାମରେ ଆସିଲା, ମୋର ନିଜର ଆଗକୁ ଯାହା ବି କରିବି ସେଥିରେ କାମରେ ଆସିବ। କାହିଁକିନା ଲର୍ଣ୍ଣିଂ ଗୋଟେ ପ୍ରୋସେସ୍ ଯେଉଁଟାକି ନେଭର ଏଣ୍ଡିଂ ପ୍ରୋସେସ୍। ଆଉ ତୁମେ ଯେଉଁ ଜାଗାକୁ ଯାଅ, ଯେମିତି ମୁଁ କହିଲି, ସେଠି they are very professional. ଗୋଟେ ଦିନ ମୁଁ ଅଧଘଣ୍ଟା ଲେଟ୍ ହେଇଥିଲି ଯେ ମୋ ନାଁରେ କମ୍ପ୍ଲେନ୍ ପଳେଇଥିଲା। ସୋ I learn କି ହାଉ ପର୍ଟିକୁଲାର ସେମାନେ ତାଙ୍କ କାମକୁ ନେଇକି, କେତେ ପ୍ରଫେସନାଲ୍ ସେମାନେ କାମକୁ ନେଇକି, ଯେଉଁଥିରେ ଏତେ ଟାଇମ୍ ପଙ୍କ୍ଚୁଆଲି ତାଙ୍କର। ମୁଁ କହିଲି ଅଧଘଣ୍ଟା ଡେରି, ମୁଁ ଭାବିଲି 6ଟା ହେଇଛି, 6ଟା ଆରମ୍ଭ କ'ଣ ହେଇଥିବ, ଆରମ୍ଭ ହବ 7ଟା ହେବ ନା ଆଉ। ଦେଖିଲା ବେଳକୁ ରିହର୍ସାଲ୍ ଆରମ୍ଭ ହେଇଯାଇଛି। ହିରୋ ରିହର୍ସାଲ୍ କରିକି ମାନେ ତାର ସର୍ଟ ଗଲାଣି, ମୁଁ ପଛରେ ଯାଇକି ଅଛି ଆଉ। ସୋ ଏଇଟା ଗୋଟେ ଜିନିଷ ଶିଖିଲି ଯେ ନା, ଯେତେବେଳେ ଆମକୁ ଗୋଟେ ଟାଇମ୍ ଦିଆଯାଉଛି, we should be punctual. And ଏଇଟା ଆଜି ନୁହେଁ, ଏଇ ପଙ୍କ୍ଚୁଆଲିଟିଟା ଟିଲ୍ ଦ ଡେଟ୍ ମୁଁ ମେଣ୍ଟେନ୍ କରିଛି ଇଣ୍ଡଷ୍ଟ୍ରିରେ, ଯେ ଟାଇମ୍ ମୋତେ ଯେଉଁ ଟାଇମ୍ କୁହାହେଇଥିବ, ୱିଥ୍ ମେକଅପ୍ ବା ୱିଥାଉଟ୍ ମେକଅପ୍, ମୁଁ ଟାଇମ୍ରେ ପହଞ୍ଚେ।
ଯେତେବେଳେ ଆମେ ଅନ୍ୟ ଇଣ୍ଡଷ୍ଟ୍ରି କଥା ଆମେ ଦେଖିବା, ଯଦି ସାଉଥରେ ଦେଖିବା, ସେମାନେ ବହୁତ ପଞ୍ଚୁଆଲ, ଟିକେ ଆଗରୁ ଆପଣ ଯେମିତି କହୁଥିଲେ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ସେଇ ଜିନିଷଟା ନାହିଁ, ଯାହାଫଳରେ କି ଆହୁରି ଡେଭଲପଟା କେଉଁଠି ନା କେଉଁଠି ଟିକେ ବ୍ରେକ୍ ରହିଯାଉଛି ବୋଲି ଆମେ ଭାବୁଛେ?
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ନାହିଁ ବୋଲି କିଛି ଜିନିଷ ନାହିଁ, ସବୁ ଅଛି। ମେନ୍ ହେଉଛି ଆମକୁ କରିବାକୁ ପଡ଼ିବ। ଆମର କହିବାକୁ ଗଲେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ଜିନିଷ କେମିତି ନାହିଁ, ସବୁ ଅଛି। ପଙ୍କ୍ଚୁଆଲିଟିଟା ନିଜ ଭିତରେ ଆଣିବାକୁ ପଡ଼ିବ, ପ୍ରଫେସନାଲିଜିମଟା ନିଜ ଭିତରେ ଆଣିବାକୁ ପଡ଼ିବ। ଆମେ କେମିତି ଆଜିକା ଡେଟ୍ରେ ଯଦି କମ୍ପେୟାର କରିବ, ମୁଁ ଛୁଆବେଳୁ ଯେବେଠୁ 99 ଆଗରୁ ଆରମ୍ଭ କରିଥିଲୁ, ସେବେକାର ଫର୍ମାଟ୍ ଏବେକାର ଭିତରେ ବହୁତ ଫରକ ହେଇଯାଇଛି, ମାହୋଲ ବହୁତ ଅଲଗା ହେଇଯାଇଛି। ବହୁତ ଗୁଡ଼ିଏ ୟଙ୍ଗ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ କୁହ, ଟେକ୍ନିସିଆନ୍ କୁହ, ଡିରେକ୍ଟର କୁହ, ସମସ୍ତେ ଆସିଲେଣି। ତ ଚେଞ୍ଜ ତ ହେଉଛି, ବଟ୍ ଏଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ବି ଆସ୍ତେ ଆସ୍ତେ ଆସିଲାଣି। ଆମେ ଯେତେ ଆଡ଼ପ୍ଟ କରିବା ଭଲ ଜିନିଷଟାକୁ, ଭଲ କଲଚରଟାକୁ, ସେଥିପାଇଁ ଆମର ସେତେ ଭଲ ହେବ। ତ ନାହିଁ ବୋଲି ମୁଁ ମାନିବିନି, ଅଛି, ଆମକୁ କରିବାକୁ ପଡ଼ିବ।
କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ଯେଉଁ ପରିମାଣରେ ଡେଭଲପ୍, ସେଇ ଅନୁସାରେ ନାହିଁ।
ନାଇଁ, ଟେକ୍ନିକାଲି ତ ଆମେ ବହୁତ ସାଉଣ୍ଡ ହେଲୁଣି, ବହୁତ ଡେଭଲପ୍ ହେଲୁଣି। ଇଭେନ୍ ଫିଲ୍ମ ୱାଇଜ୍ ବି ଆଜିକା ଡେଟ୍ରେ ଯଦି କହିବ, କଣ୍ଟେମ୍ପରାରୀ ସିନେମା ବହୁତ ଆସିଲାଣି, ଚେଞ୍ଜ ଓଭର ଆସିଲାଣି। ଯେଉଁ ଜିନିଷଟାକୁ ଆମେ 8-10 ବର୍ଷ ଆଗରୁ କହୁଥିଲି, ମୁଁ ସ୍ପେଶାଲି ବହୁତ ଥର କହିଛି ଯେ କଣ୍ଟେଣ୍ଟ ସବୁବେଳେ ହିରୋ ଥାଏ। କଣ୍ଟେଣ୍ଟ, ଆମେ ହେଉଛୁ ପରଫର୍ମର, ଆଉ କଣ୍ଟେଣ୍ଟକୁ ନେଇକି, ଚରିତ୍ରକୁ ନେଇକି ଆମକୁ ପରଫର୍ମ କରିବା। ଯଦି କଣ୍ଟେଣ୍ଟ ଆପଣଙ୍କର ଦମ ଅଛି ନା, ଆପଣ ତାକୁ ସଜେଇବେ ଭଲ କରି, ଡିରେକ୍ସନ୍ ଭଲ ହେବା ଦରକାର। It's a team work. ମାନେ ମୁଁ କହିଲି ଆ ଭିତରେ ଏତେ ପାଠ ଅଛି, ଏତେ ପାଠ ଅଛି, ସେ ପାଠକୁ ହୁଏତ ଆପଣ ପଢ଼ି ପଢ଼ି ଗଲେ ସେ ସରିବନି। ତ ଯେଉଁଥିପାଇଁ ଆମେ ଆଡ଼ପ୍ଟ କରିବା ଦରକାର, ଶିଖିବା ଦରକାର, ଚେଞ୍ଜ ବି ହେବା ଦରକାର ସମୟ ଅନୁସାରେ। ଚେଞ୍ଜ ନହେଲେ ଆପଣ ଆଗକୁ ଯିବା ପାଇଁ କେମିତି ଯିବେ? ସେମାନେ ଦେଖନ୍ତୁ, ସେମାନେ କେତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ହୁଏତ ସବୁ ଜିନିଷ ମୁଁ ଟେକ୍ନୋଲୋଜିକାଲି ମୁଁ ଜାଣିନଥିବି, ମୁଁ ତାଙ୍କଠୁ ଶିଖୁଛି। ତ ଶିଖିବା ପାଇଁ ଲାଜ କରିବା କଥା ନୁହେଁ। ତ ବହୁତ ଜିନିଷ ଅଛି, ସବୁ ଜିନିଷ ତମେ ଆଡ଼ପ୍ଟ କର, ଶିଖ, ଆଗକୁ ଚାଲ।
ଠିକ୍, ବଢ଼ିଆ କଥା। କିନ୍ତୁ ଆମେ ଯେତେବେଳେ ଛୋଟ ଥାଉ, ସ୍କୁଲ ଲାଇଫ୍ ଥାଏ, କଲେଜ ଲାଇଫ୍ ଥାଏ, ଆପଣ ବି ଜାଣିଥିବେ, ତ କଲେଜ ଲାଇଫ୍ରେ ଆପଣ ବହୁତ ଏନ୍ଜୟ କରିଥିବେ ନିହାତି। ଆପଣ ଯେ ସତ କହିବେ, କେତେ ଥର ଆପଣଙ୍କୁ ଲଭ୍ ହେଇଛି ଏବଂ ଫାଷ୍ଟ କ୍ରସ୍ କିଏ ଥିଲେ?
ନା, କଲେଜ ଲାଇଫ୍ ସତ କହିବି, ମୁଁ ମୋର I born in a very middle class family, ତ ମୋର ଷ୍ଟ୍ରଗଲ୍ ବହୁତ ଛୁଆବେଳୁ। ଯେହେତୁ ବାବା ବି ଏଇ ଲାଇନ୍ରେ କାମ କରୁଥିଲେ, ତ we no କି ସେତିକି ଅର୍ଣ୍ଣିଂ ବାବାଙ୍କର ସେଇ ମାନେ ଏତେ ବଡ଼ ନଥିଲେ ବି ଆମେ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ିକି ବଡ଼ ହେଇଛୁ। ତ ତା ଭିତରେ କଲେଜରେ ଯାଇକି ସାଇନ୍ସ ପଢ଼ୁଥିଲି ମୁଁ। ସାଇନ୍ସ ଭିତରେ ମୋତେ କେବେ ଟାଇମ୍ ମିଳେନି, because ମୁଁ ଦେଖିଛି କିନ୍ତୁ ଯେଉଁମାନେ ଅନ୍ୟମାନେ ଆର୍ଟ୍ସ ପଢ଼ନ୍ତି, ସେମାନେ ଗୋଟେ ଗୋଟେ ଅଲଗା ଡ୍ରେସ୍ ନେଇକି ଆସନ୍ତି, ଚେଞ୍ଜ କରିଦିଅନ୍ତି, ବାହାରକୁ ପଢ଼ନ୍ତି। ଆମକୁ ଆମର ପ୍ରାକ୍ଟିକାଲ ଆଉ ଆମର ଥିଓରିଠୁ ଆମକୁ ଟାଇମ୍ ହିଁ ମିଳେନି। ଆଉ ତା ଭିତରେ ମୁଁ କାମ କରିବା ଆରମ୍ଭ କରିଦେଇଥିଲି, because ମୋର କାନ୍ଧରେ ମୋ ରେସ୍ପନ୍ସିବିଲିଟି ଥିଲା। Because କାମ ଗୋଟେ ଜିନିଷ ଥିଲା ଯେ ହଁ, how can I earn myself, କି ମୁଁ ନିଜେ କେମିତି ଅର୍ନ କରିକିରି କିଛି ଜିନିଷ ଘରର କୁହ, ହେଲ୍ପ କୁହ ବା ପାଠ ପଢ଼ିବାଠୁ ଆରମ୍ଭ କରି। ମୁଁ ପାଠ ପଢ଼ିବା ଭିତରେ ମୁଁ କହିବି ଯେ ମୁଁ ବହି ବହୁତ କମ୍ କିଣିଛି, ମୁଁ ବହି କିଣିନି। ମୁଁ ସବୁବେଳେ ଲାଇବ୍ରେରୀରୁ ଆଣିକି ପଢ଼ିଛି, ଯେହେତୁ ମୋର ମାମୁଁ ଲାଇବ୍ରେରୀରେ ଥିଲେ। ଆଣ୍ଡ ବହୁତ ତ କ୍ୱଚିତ୍ ଲାଷ୍ଟ ମୋମେଣ୍ଟକୁ ସେଇ ଟେଷ୍ଟ ପେପର୍ ହେଲା, କ'ଣ ହେଲା, ଯେଉଁଟା ଅପଡ଼େଟେଡ଼ ଆସେ ମୁଁ କିଣିଥିବି। ସେଇ ମାସ ମୁଁ ମୋ ଭାଇ ପାଇଁ ବି କଲେକ୍ଟ କରିକି ଦିଏ। ସୋ it's A process କି ଆମେ ଯେତେବେଳେ ଗୋଟେ ଜାଗାରେ ଥାଉ, ଆମେ କେମିତି ତାକୁ ନେଇକି ଯିବୁ। ଷ୍ଟ୍ରଗଲ୍ ମୋର ବହୁତ, ଯେଉଁ ଷ୍ଟ୍ରଗଲ୍କୁ ନେଇକରି ମୁଁ ତା ବିଷୟରେ କେବେ ଭାବେନି। ହଁ, ଏମିତି କି ନାହିଁ କି ଯେ କେହି ଲାଇନ୍ ମାରି ନଥିବେ, ଲାଇନ୍ ବହୁତ ମାରିଛନ୍ତି। ସ୍କୁଟି ମୁଁ ନେଇକି ଯାଏ, ସ୍କୁଟି ମୋର ସେତେବେଳେ ଗୋଟେ ଟୋରୋ ଆସିଥିଲା, ତାର ବି ଗୋଟେ କାହାଣୀ ଅଛି, କହିଲେ ସବୁ ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ।
ଟିକେ ଆମେ ଶୁଣିବା।
ନାଇଁ, ବାବାଙ୍କୁ କହିଥିଲି ମୋ ପାଇଁ ଗୋଟେ ହିରୋ ପୋକ ଆଣିବା ପାଇଁ, ବାବା ନେଇକି ଆସିଲେ ଟୋରୋ ଜାହାଜ। ମୋ ସେ ଟୋରୋ ଜାହାଜର ମୁହଁଟା ବହୁତ ଖରାପ ଦେଖାହେଲା। ମୁଁ କହିଲି ଇଏ କ'ଣ ଏମିତି ନେଇକି ଆସିଛନ୍ତି, ଆସି ତ ଯାଇଛି। ତ ମୁଁ ଯେତେବେଳେ କ୍ଲାସ୍ କରିବାକୁ ଯାଏ, କ୍ଲାସ୍ କରିକି ଆସେ, ଫେରି ଆସେ, ଆସନ୍ତି ସମସ୍ତେ। ଯେତେବେଳେ କଲେଜରେ ପାଠ ପଢ଼ିବାକୁ ଯାଉଥିଲି, ମୋରି ସାଙ୍ଗମାନେ, ସେ ମୋ ସାଙ୍ଗେ ଯିବେନି, କ'ଣ ଅନ୍ୟମାନେ କମେଣ୍ଟ ମାରିବେ ବୋଲି ସେ ମୋ ସାଙ୍ଗରେ ଯିବେନି। ଆରେ ତୁମେ ମୋ ସାଙ୍ଗରେ ଯିବନି କାହିଁକି? ସୋ ବହୁତ ମାନେ ନଟଖଟ ମଜା। ମୁଁ ଛୁଆବେଳୁ, ମୁଁ କହୁନି, ମୁଁ ବଦମାସ ଥିଲି, ବହୁତ ବଦମାସ ଥିଲି, ମାନେ ବହୁତ ହଇରାଣ କରିଛି ଘରେ। ହଁ, ବହୁତ ହଇରାଣ କରିଛି।
ଏବେ ଆଉ କରୁନାହାନ୍ତି?
ଛୁଆଳିଆମିଟା ଯଦି ସରିଯିବ ତାହେଲେ ମୁଁ କହିବି ଆଉ କ'ଣ ରହିବ। ସବୁ ମଣିଷ ତାଙ୍କ ଭିତରେ ଗୋଟେ ଛୁଆ ଥାଏ, ସେ ଛୁଆଟାକୁ ସବୁବେଳେ ବଞ୍ଚେଇକି ରଖିବା ଦରକାର, ତାକୁ କେବେ ମାରିବାକୁ ଦେବନି, କାହିଁକିନା ସେ ହିଁ ତୁମକୁ ମଝିରେ ମଝିରେ ପୁଶ୍ କରିବ କି ଯେ ନା କ'ଣ ଥକିଗଲୁ, କ'ଣ ଚାଲ। Because ଆମେମାନେ ଯେତେ ଏଜ୍ ହେଇ ହେଇଯାଉଛୁ, ନୋ ଡାଉଟ୍ କି ଆମର ଏଜିଂ ହେଉନି, ବଟ୍ I Hope କି I am ageing gracefully. So
ଜମା ନୁହଁ।
ନା ନା ନା, I am ageing gracefully. ତ ତା ଭିତରେ ବଦମାସିଟା ଘରେ ମୁଁ ଏବେ ବି କରେ ବଦମାସି, କାହିଁକିନା ଯଦି ନ କରିବୁ ସେଇଟା କେମିତି ରହିବ। ବଟ୍ ଏମିତି ନୁହେଁ ଯେ ହେଉଛି ଚିଡ଼େଇବା, ଇଏ କରିବା, ସେ କରିବା, ସେଇଟା ମାଆଙ୍କ ସାଙ୍ଗେ ଖିଟପିଟ ହିଁ ଲାଗିଲେ ଟିକେ ଭଲ ଲାଗେ ଆଉ।
ଦର୍ଶକ ବନ୍ଧୁ, ମୁଁ ଏଠି ଆଉ ଗୋଟେ କଥା ବି କହିବାକୁ ଚାହିଁବି କି ରଚନା ବାନାର୍ଜୀ ଯେଉଁ ଟାଇମ୍ରେ ହିରୋଇନ୍ ଥିଲେ, ସେଇ ସମୟରେ ହେଇକି ବି ଆପଣ ବହୁତ ସୁନ୍ଦର, ଏବେ ପର୍ଯ୍ୟନ୍ତ ବହୁତ ଗ୍ଲାମର ପୁରା। ଏଇଟା ଭୁଲ ଜିନିଷ।
ମୁଁ ଆକ୍ଚୁଆଲି ତମର ସେତେବେଳେ କ୍ୱେଶ୍ଚିନ୍ଟା ବୁଝିପାରୁନି, glamour, what is glamour?
ଯେମିତି ବି ଆପଣ ଆଗରୁ ଥିଲେ, ଏବେ ବି ଠିକ୍ ସେମିତି ହିଁ ଅଛନ୍ତି, ଜମା ବି ମାନେ ଲାଗୁନାହାନ୍ତି।
ନା ନା, ବଦଳିନି, କେମିତି ବଦଳିନି?
ସେଇ ଲୁକ୍, ସେଇ ଚମକ ଏବେ ବି ଅଛି।
ନା ନା, ମୋର ବି ଏଜ୍ ନମ୍ବର ବଢ଼ୁଛି, ମୁଁ ମନା କରୁନି ନମ୍ବର ବଢ଼ୁନି, କିନ୍ତୁ yes, something you have to maintain. ମୁଁ ଯେତେ ଦିନ ମେଣ୍ଟେନ୍ କରିପାରୁଛି, ଯେହେତୁ ଏଇ ଫିଲ୍ଡରେ ଅଛି, ମୁଁ କାମ କରୁଛି। ଆଜିକାଲି ତ ନର୍ମାଲ ଲୋକ କନସିୟସ୍ ହେଇଗଲେଣି because of health, ସବୁକିଛି ସମସ୍ତେ ଜାଣିଛନ୍ତି। ତ ଯେଉଁଥିପାଇଁ କି ଆପଣମାନେ ଯେତେବେଳେ କାମ କରିବେ ଯେଉଁ ଜାଗାରେ, ଯେଉଁ ଫିଲ୍ଡ, ନିଜ ବଡ଼ିକୁ ନିଜେ ଜଗିବା ଦରକାର। ବାକି କେତେବେଳେ କ'ଣ ହେବ ସେଇଟା ଆମ ହାତରେ ନଥାଏ, କିନ୍ତୁ ଆଟଲିଷ୍ଟ କୁହାଯାଏ ଯେ ଖାଇବା ତମର ଆମର ତ କେତେବେଳେ ବି ଠିକ୍ ନଥାଏ। ବେଳେବେଳେ ଆମେ ଯେଉଁ ପ୍ରଫେସନରେ କାମ କରୁ, ତୁମେ ଜାଣିଥିବ ଯେ କେତେବେଳେ ଲେଟ୍ରେ ସରେ, କେତେବେଳେ ଜଲ୍ଦି ଯାଉ, କେତେବେଳେ ଶୋଇବାକୁ ବି ଟାଇମ୍ରେ ଠିକ୍ ମିଳେନି। କିନ୍ତୁ ଯେତିକି ଟାଇମ୍ ମିଳେ ନା, ତୁମେ ତା ପାଇଁ ନିଜ ବଡ଼ିକୁ ବି କେୟାର କରିବା ଦରକାର। ନ କଲେ ତମେ ପୁଣି ଆଜି କହିଛ ଯେ ଆପଣ ଭଲ ଦେଖାଯାଉଛନ୍ତି, କାଲି କହିବ ବୁଢ଼ୀ ଦେଖାଯାଉଛି, କହିବ ତ।
ଜମା କହିବେନି।
ସେଇଟା ଯେବେ ଏଜ୍ ହେବ, ଡେଫିନେଟଲି we should accept କି ସମସ୍ତଙ୍କର ଏଜ୍ଟା ନ୍ୟାଚୁରାଲ୍, ସମସ୍ତଙ୍କର ବଢ଼ିବ। ଆଉ ମୁଁ ଆଜି ସୁଇଟ୍ 16 ନାହିଁ ତ, କିନ୍ତୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ ପ୍ରାକ୍ଟିକାଲକୁ ଆଣ୍ଡ ପ୍ରେଜେଣ୍ଟକୁ କି ମୁଁ ଆସ୍ତେ ଆସ୍ତେ ଯଦି ଗ୍ରୋ କରୁଛି, ତାହେଲେ ମୁଁ ମୋ ସେଇ ଅନୁସାରେ କ୍ୟାରେକ୍ଟର ବି କେମିତି କରିବି, ମୋ ପାଖକୁ ଯାହା ଆସୁଛି ମୁଁ ତାକୁ କେମିତି ପୋର୍ଟ୍ରେଟ୍ କରିବି, ତା ପାଇଁ କ'ଣ ଚ୍ୟାଲେଞ୍ଜ ମୋ ପାଇଁ ରହୁଛି। ତ ତା ଭିତରେ ଗୁଡ଼ାଏ କାମ ରହୁଛି। ଯେମିତିକି ସବୁ ସେକ୍ସନ୍ ଭିତରେ ବି ତୁମକୁ ଗୋଟେ କଥା କହିବାକୁ ଚାହେଁ, ଯେକୌଣସି ଗୋଟେ ଚରିତ୍ର ଆକର୍ଡ଼ିଂ ଟୁ ଏ ସବୁ କ୍ୟାରେକ୍ଟର ଯଦି ସୁଟ୍ କରୁଛି, I am blessed କି ମୁଁ ଯଦି ଅଲଗା ଅଲଗା କ୍ୟାରେକ୍ଟର, ମୁଁ ସବୁବେଳେ ଚାହିଁନି କେବେ ଗୋଟେ ଷ୍ଟ୍ରିକ୍ଟ ହେଇକି ଗୋଟେ ଟିପିକାଲ କ୍ୟାରେକ୍ଟର କରିବା ପାଇଁ। ଭର୍ସଟାଇଲ୍ ଆକ୍ଟର ସବୁବେଳେ ନିଜକୁ ଚେଷ୍ଟା କରନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ଜନରରେ ଅଭିନୟ କରିବା ପାଇଁ। ଯଦି ମୁଁ କାଲି ଭିଲେଜ୍ ଗର୍ଲ କରୁଛି, କାଲି ମଡ଼ର୍ଣ୍ଣ ଗର୍ଲ କରୁଛି, କାଲି ପ୍ୟାରାଲାଲ୍ ଫିଲ୍ମ କରିପାରୁଛି, ଡିଗ୍ଲାମରାଇଜ୍ କରିପାରୁଛି, ତ ଏଇ ଜିନିଷ ଗୁଡ଼ାକ ନିଜ ଭିତରେ ଆଣିବା ଦରକାର। ମୁଁ ଯେମିତି କହିଲି, କ୍ୟାରେକ୍ଟର ଗୋଟେ ଆସିଲେ ମୋତେ ତା ଉପରେ କାମ କରିବାକୁ ଭଲ ଲାଗେ। ମୁଁ ପ୍ରିପାରେସନ୍ କରେ ସବୁବେଳେ, ଯେକୌଣସି କ୍ୟାରେକ୍ଟର କରିବା ଆଗରୁ ତା ପ୍ରିପାରେସନ୍ ମୁଁ ଶୁଣିବା ବେଳଠୁ ଡିଜାଇନ୍ କରେ ଯେ ଇଏ ଦେଖା କେମିତି ଯାଉଛି, କାହିଁକିନା ଡିରେକ୍ଟର ମୁଖ୍ୟ ଲୋକ ଯିଏକି ଆଗ ଦେଖନ୍ତି ଚରିତ୍ରକୁ, ତାପରେ ସେ ତୁମକୁ କୁହନ୍ତି। ତ ତାଙ୍କ ଏକ୍ଜିକ୍ୟୁସନ୍ ପାଇଁ ମୁଁ କେତେ ପ୍ରିପେୟାର କରିବି, ଏଇଟା ବହୁତ ବଡ଼ ଜିନିଷ। ତ ମେଣ୍ଟେନ୍ କରିବାଟା ବାସ୍ ଯେମିତି ତୁମକୁ କହିଲି ଯେ ଆମେ କାମରେ ରହୁଛୁ, ସେଥିପାଇଁ ଆମକୁ କରିବା ପାଇଁ ପଡ଼ିବ।
ଯେତେବେଳେ ଆପଣ ରାସ୍ତାରେ ଯାଉଥାନ୍ତି, ଆପଣଙ୍କ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆପଣ ଦେଖିକି ସେଲ୍ଫି ଉଠେଇଥିବେ, କଥା ହେଇଥିବେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ବହୁତ ଭଲ ଲାଗେ। ଯେତେବେଳେ ନୂଆ ନୂଆ କାମ ଆରମ୍ଭ କଲାବେଳେ ତ ଆପଣ ଜାଣିଥିବେ, ଯେତେବେଳେ ମାନେ ହଠାତ୍ କିନା ଗୋଟେ ଜିନିଷଟା ପପୁଲାର ହେଇଯାଏ, ସେତେବେଳେ ସେମାନେ ଫଟୋ ଉଠାନ୍ତି। ସେ ଯେଉଁ ଫଟୋ ଉଠେଇବା, ଅଟୋଗ୍ରାଫ ଦେବା, ସେଟା ବହୁତ ଭଲ ଲାଗେ। ଡେଫିନେଟଲି ସେଇ କାମ ଯାହାକି ପରିଚୟ ଦେଇଛି, ମାନେ ମୁଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ ଯେ ଓଡ଼ିଶା ମାଟିରେ ପରିଚୟ ଆରମ୍ଭ ମୋର, ଓଡ଼ିଶା ମାଟିରେ ମୋର ନାଁ ତିଆରି, ଆଉ ଯେଉଁ ନାଁକୁ ନେଇକି ମୁଁ ବାହାରେ ବି ପରିଚିତ। ତ ଏଇ ଜିନିଷଟା ଖୁସି ବହୁତ ଲାଗେ। ଆଉ ଭଗବାନଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ, କାହିଁକି ସେମାନଙ୍କର ବ୍ଲେସିଂସ୍ ନଥିଲେ ଆଉ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ଯେଉଁ ଚରିତ୍ରକୁ ଆପଣ ଭଲ ପାଆନ୍ତି, ଅନୁଙ୍କୁ ତ ଦେଖିଦିଅନ୍ତି, ଅନୁ ସାଙ୍ଗରେ ତ ଇଣ୍ଟରଭ୍ୟୁ ଆପଣ ଶୁଣିଦେବେ, ବଟ୍ ଯେଉଁ ଚରିତ୍ର ମୋତେ ମିଳେ, ମୁଁ ସେ ଚରିତ୍ରକୁ କେତେ ଜୀବନ୍ତ କରିପାରେ, କେତେ ଆପଣଙ୍କର ଇମୋସନକୁ ନେଇକି ପହଞ୍ଚେଇ ପାରେ, ସେଇଟା ମୋର ଗୋଟେ ରେସ୍ପନ୍ସିବିଲିଟି ମୋ କାନ୍ଧରେ ରହେ ମୁଁ ଯେତେବେଳେ ଯେଉଁ କ୍ୟାରେକ୍ଟର ନିଏ। ଆଶା କରୁଛି ଯେ ଯେତିକି କରିଛି ସମସ୍ତଙ୍କ ମନକୁ ଛୁଇଁଛି, ଆଉ ଆଗକୁ ଯାହା ବି କରିବି ସେଇ ହିସାବରେ ମୋ କାନ୍ଧରେ ମୋ କ୍ୟାରେକ୍ଟରକୁ ନେଇକି ଯିବା ପାଇଁ କିଛି କିଛି ଜିନିଷ ଆଗକୁ ମୁଁ ଯେମିତି କହିଛି ଆସ୍ତେ ଆସ୍ତେ ପ୍ରଡକ୍ସନ୍ ପାର୍ଟକୁ ମୁଁ ଚେଷ୍ଟା କରୁଛି। ମୁଁ କହିବିନି ଯେ ଏକା ସାଙ୍ଗରେ ସବୁ ଜିନିଷ ହେଇଯିବ, ବଟ୍ ଚେଷ୍ଟା ସବୁବେଳେ ରହିଛି। ଯେମିତି ଆଗରୁ ଚେଷ୍ଟା ଥିଲା ଭଲ ସିନେମା ହେବ, ଭଲ ସିନେମା ହେଲା, ତ ଏଇ ଚେଷ୍ଟାଟା ଭିତରେ ଅଛି ଯେ କେତେ ଭଲ ଆମେ କରିପାରିବା।
ଅପା, ଆପଣ ବହୁତ ସାରା ମୁଭି କରିଛନ୍ତି, ବହୁତ ପ୍ରକାର କ୍ୟାରେକ୍ଟର ବି ରୋଲ୍ ପୋର୍ଟ୍ରେ କରିଛନ୍ତି। ଯଦି ଆମେ ଦେଖିବା, ଆପଣ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ବି କାମ କରିଛନ୍ତି, କେଉଁ ଆକ୍ଟରଙ୍କ ସହିତ ଆପଣଙ୍କୁ କାମ କରିବାରେ ସେମିତି କିଛି ମଜାଦାର ଇନସିଡେଣ୍ଟ ଅଛି ଯାହାକି ଆଜି ବି ଆପଣଙ୍କୁ ସେ କଥା ମନେ ପଡ଼ିଲେ ବହୁତ ଭଲ ଲାଗେ?
ଦେଖ, କଳାକାର ହିସାବରେ ଡେଫିନେଟଲି ମୁଁ କହିବି ଯେ ଆମେ ସମସ୍ତଙ୍କ ସହିତ କାମ, ମାନେ I M blessed କି ମୁଁ ଭେଟେରାନ୍ ଡିରେକ୍ଟର, ଭେଟେରାନ୍ ଆକ୍ଟର୍ସମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କାମ କରିଛି। ବିଜୟ ସାର୍ଙ୍କ ସାଙ୍ଗରେ କାମ କଲାବେଳେ ମୋତେ ସମସ୍ତେ ଡରେଇ ଦେଇଥିଲେ ଯେ ତୁମେ କରିପାରିବନି, ତୁମେ ଜମା କରିପାରିବନି, ସେ ତୁମକୁ ମାନେ ଡରେଇ ଦେବେ, ତୁମେ ଡରିଯିବ। ମୋର ଫାର୍ଷ୍ଟ ସଟ୍ ଯେତେବେଳେ ଥିଲା, ମୁଁ I two I contact ମୋର ଡାଇଲଗ୍ ଥିଲା କହିବା ପାଇଁ। ତ ମୁଁ ଯେତେବେଳେ କରିକି ଆସିଲି, କହିଲେ କରିଦେଲୁ? ମୁଁ କହିଲି ହଁ କଲି, କିଛି ତ ଅସୁବିଧା ହେଲାନି। ମୁଁ ଯାଇକି ସାର୍ଙ୍କୁ ପଚାରିଲି, ସାର୍ ସମସ୍ତେ କାହିଁକି କହନ୍ତି ଯେ ଆପଣଙ୍କୁ ଦେଖିଲେ ଡର ଲାଗେ ଆଉ ଆପଣ ଡରେଇ ଦିଅନ୍ତି, ଆପଣ ତ କିଛି ବି ଡରେଇଲେନି। ସେଠୁ ଏମିତି ମୁଣ୍ଡରେ ହାତ ମାରିଦେଲେ, କହିଲେ ଯା ଯା କର, ଭଲ କରୁଛୁ। ତ ଏଇ ଜିନିଷଟା ବ୍ଲେସିଂସ୍। ତୁମେ ଭାବ ଆଜି ସେ ନାହାନ୍ତି, ମିହିର ଭାଇ ନାହାନ୍ତି, ଅନିତା ଆପା ନାହାନ୍ତି, ବହୁତ ଜଣ ଭେଟେରାନ୍ ଆକ୍ଟର ନାହାନ୍ତି, କିନ୍ତୁ ମୁଁ କହିବି I M blessed କି ତାଙ୍କଠୁ ଶିଖିଛି, ତାଙ୍କ ଶିଖିବା ଏବେ କାମରେ ବି ଲାଗୁଛି। ମାନେ ମୁଁ ଯେମିତି କହିଛି ସେମାନେ ଇନଷ୍ଟିଟ୍ୟୁସନ୍ ଗୋଟେ ଗୋଟେ, ତ ଯାହା ଦେଇଯାଇଛନ୍ତି ଆମେ କେହି ଭୁଲିପାରୁନି, କିନ୍ତୁ ଆମେ ତାଙ୍କଠୁ କ'ଣ ଶିଖିପାରିବା ସେଟା ହେଉଛି ବହୁତ ବଡ଼ କଥା।
ନିହାତି। ଅପା, ଆପଣ ଯେତେବେଳେ ଆପଣଙ୍କ ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେଇଥିବେ, ଆପଣ ସେମିତି ଲାଇଫରେ କେବେ କାହାର ଅଟୋଗ୍ରାଫ ମାଗିଛନ୍ତି କି?
ମୁଁ ହଁ ମାଗେ। ମୁଁ ଯେତେବେଳେ ଆମ ସୁଟିଂ ହୁଏ, ମୁଁ ଏଇ ସାର୍ଙ୍କ ସାଙ୍ଗରେ, ଦେବୁଦାଙ୍କର ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମାଗେ ଯେ ଦାଦା ତୁ ଗୋଟେ କାମ କରୁଛୁ, ତୁ କ'ଣ ଅଟୋଗ୍ରାଫ ନେବୁ? ଦାଦା ଦେଇଥାନ୍ତୁ। ମାନେ ହଁ, ଦେବୁଦାଙ୍କୁ ବହୁତ ହଇରାଣ କରିଛି, ସେଟା ସମସ୍ତେ ଜାଣିଛନ୍ତି, କହିଛି। ଦାଦା ବି ବହୁତ ରାଗି ଯାଆନ୍ତି। ଆଜି ଦାଦା ନାହାନ୍ତି, ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ। ବଟ୍ ସେଇ ଯେଉଁ ନଟଖଟ ନା ଆମ ଫ୍ୟାମିଲି ଭିତରେ ରହେ, ଆମକୁ ଭଲ ଲାଗେ, କାହିଁକି ଆମେ ଯଦି ଥଟ୍ଟା ମଜାକ ଗୋଟେ ଜିନିଷ କାମ କଲାବେଳେ ଯଦି ଟାୟାର୍ଡ଼ ହେଇଯାଏ, ସେଟା ଫେସ୍ରେ ବି ଆସିଯାଏ। ତ ଆମେ ବି ଚାହୁଁ ଯେ ନିଜ ନିଜ ଭିତରେ କଥା ହେଇ କେମିତି ରିଲାକ୍ସ ହେଇକି ରହିବା ପାଇଁ, କାହିଁକିନା ଯେତେବେଳେ ସିନ୍ ଆସେ ସିରିୟସ୍, ମୁଁ ସେତେବେଳେ କାହା ସାଙ୍ଗେ କଥା ହୁଏନି। ମୁଁ କେମିତି ତାକୁ ମେମୋରାଇଜ୍ କରିବି, କେମିତି କରିବି ଭଲ କି, ମୁଁ ସେତେବେଳେ କାହା ସାଙ୍ଗେ କଥା ହୁଏନି।